ରାଜ୍ୟରେ ଗୋଟିଏ ଦିନରେ 200ରୁ ଅଧିକ ଆକ୍ରାନ୍ତ, ରେକର୍ଡ 225 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 29, କ୍ୱାରେଣ୍ଟାଇନ୍ରୁ 196, କଟକରୁ ସର୍ବାଧିକ 92, ଗଞ୍ଜାମରୁ 20 ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3723କୁ ବୃଦ୍ଧି। ମାତ୍ର 10 ଦିନରେ 1 ଲକ୍ଷରୁ ଅଧିକ କରୋନା ପଜିଟିଭ୍। ଦେଶରେ 3 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 11,458 ନୂଆ ଆକ୍ରାନ୍ତ, 386 ମୃତ। 8884 ଜଣଙ୍କର ଜୀବନ ନେଲାଣି ଭାଇରସ। ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ, ଜଣେ ଗିରଫ। ଗତକାଲି ଚଢ଼ାଉ କରି ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 11 ଜିଲ୍ଲାରେ ପୁଣି 2 ଦିନିଆ ସଟ୍ଡାଉନ୍। ଜୁନ୍ ମାସର ପ୍ରତି ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସର ଜୋରଦାର ଚେକିଂ। ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଇଁ ଗୃହ ମନ୍ତ୍ରାଳୟର ଗାଇଡଲାଇନ୍। ଟ୍ରକ୍ ଏବଂ ବସ୍କୁ ବାଦ୍ ଦେବାକୁ ଚିଠି। ସ୍ନାନଯାତ୍ରା ଢଙ୍ଗରେ ହୋଇପାରେ ରଥଯାତ୍ରା। ବଡ଼ଦାଣ୍ଡରେ ଜାରି ହୋଇପାରେ 144 ଧାରା। ସେବକ ଏବଂ ସୁରକ୍ଷାକର୍ମୀ ଟାଣିବେ କି ରଥ? ସେପଟେ ରଥ ଖଳାରେ ଜୋରଦାର ଆଗେଇ ଚାଲିଛି ରଥ ନିର୍ମାଣ କାମ।